ଟ୍ରେଣ୍ଡରେ ରହିଛି ଡାଉନ୍ ଜ୍ୟାକେଟ୍। ତୁଳା ପରି ନରମ, ଦେହକୁ ରଖେ ଗରମ। କିନ୍ତୁ ପିନ୍ଧୁଛି କିଏ ଆଉ ଭୋଗୁଛି କିଏ? ଷ୍ଟାଇଲ୍ ମାରୁଛି ମଣିଷ, ବଳି ପଡୁଛନ୍ତି ପକ୍ଷୀ। ଶୀତରେ ଥରୁଛି ପୁରା ଦେଶ। ଦେଶର କୋଣ ଅନୁକୋଣରେ କେଉଁଠି ଅଧିକ ଥଣ୍ଡା ଅନୁଭୂତ ହେଉଛି ତ ଆଉ କେଉଁଠି କମ୍। ବଜାରରେ ମଧ୍ୟ ମନ ମୁତାବକ ସ୍ୱେଟର, ଜ୍ୟାକେଟ୍, ହୁଡି, ଶଲ୍ର ପସରା ମେଲିଛି। ଏହାରି ଭିତରେ ବଜାରରେ ଆଉ ଏକ ଟ୍ରେଣ୍ଡି ଜ୍ୟାକେଟ୍ର ଚାହିଦା ବଢ଼ିଛି। ବମ୍ବର, ପଫର ଓ ଡାଉନ୍ ଜ୍ୟାକେଟ୍ ନାଁରେ ବିକ୍ରି ହେଉଥିବା ଏହି ଶୀତ ବସ୍ତ୍ର ଯୁବପିଢ଼ିଙ୍କୁ ଭାରି ପସନ୍ଦ ଆସୁଛି। ଦେଖିବାକୁ ଷ୍ଟାଇଲିଶ, ପିନ୍ଧିବାକୁ ହାଲକା ଏବଂ ଶୀତରୁ ଦେହକୁ ଗରମ ରଖୁଥିବା ଏହି ଜ୍ୟାକେଟ୍ର କ୍ୱାଲିଟି ଯେମିତି ଭଲ, ଦାମ ମଧ୍ୟ ଗ୍ରାହକଙ୍କୁ ସୁହାଇଲା ଭଳି। ଷ୍ଟାଇଲ୍ ଏବଂ କମ୍ଫର୍ଟକୁ ଦୃଷ୍ଟିରେ ରଖି ଏହି ଜ୍ୟାକେଟ୍କୁ ପ୍ରସ୍ତୁତ କରାଯାଇଛି। ଦେଖିବାକୁ ଫୁଲିଲା ଭଳି, ଯେମିତି ପଲିଷ୍ଟର ଲିନନ୍ କପଡ଼ାରେ କିଏ ପବନ ଭର୍ତ୍ତି କରିଦେଇଛି। କାଗଜ ଭଳି ହାଲୁକା ଏହି ଜ୍ୟାକେଟ୍ ଏତେ ହାଲକା କେମିତି? ଏ ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ଖୋଜିଲୁ, ଆମ ନଜରରେ ଆସିଲା ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ, ଯାହା ଦେଖି ଆମେ ହକ୍କା ବକ୍କା ହୋଇ ରହିଗଲୁ। ଡାଉନ୍ ଜ୍ୟାକେଟ୍, ଯାହାର ଚାହିଦା ଏତେ ଅଧିକ, ଯିଏ ଥଣ୍ଡାରେ ଶରୀରକୁ ଗରମ ରଖେ। କାଶ୍ମୀର, ଶିମଲା, ଲଦାଖ, ଏମିତିକି ଏଭରେଷ୍ଟ ଚଢ଼ିଲେ ମଧ୍ୟ ଥଣ୍ଡା ପବନ ଶରୀରକୁ ଛୁଇଁ ବି ପାରେନି। ଏହି ଜ୍ୟାକେଟକୁ ଫୁଲାଇବାରେ କୌଣସି ତୁଳା, ପବନର ବ୍ୟବହାର ନୁହେଁ, ବରଂ ପକ୍ଷୀଙ୍କ ପରକୁ ବ୍ୟବହାର କରାଯାଏ। ବତକର ପରକୁ ଡାଉନ୍ ବା ଡକ୍ ଡାଉନ୍ ବୋଲି କୁହାଯାଉଥିବାରୁ ଏହି ଜ୍ୟାକେଟର ନାଁ ଡାଉନ୍ ଜ୍ୟାକେଟ୍। ଜ୍ୟାକେଟର ଭିତର ପଟେ ଗୋଟିଏ ଟ୍ୟାଗ୍ ଲାଗିଥାଏ, ଯାହା ମ୍ୟାଟେରିଆଲର ଗ୍ୟାରେଣ୍ଟି ଦିଏ। ରିପୋର୍ଟ ଅନୁସାରେ ଦିଲ୍ଲୀର ଜଣେ ଦୋକାନୀଙ୍କୁ ଏ ବିଷୟରେ ପଚାରିବାରୁ ସେ ଜ୍ୟାକେଟର ଗୋଟିଏ କୋଣରୁ କଣା କରି ପକ୍ଷୀର ପର ବାହାର କରି ଦେଖାଇଲେ ଏବଂ ଅଳ୍ପ ହସି କହିଲେ, ଆମେ 2 ନମ୍ବର ମାଲ ବିକ୍ରି କରୁନୁ। ଏହିସବୁ ଜ୍ୟାକେଟ୍ କେଉଁଠାରୁ ସପ୍ଲାଏ ହେଉଛି ପ୍ରଶ୍ନରେ ଦୋକାନୀ ଜଣକ କହିଲେ, ଚୀନରୁ ମାଲ ହୋଲସେଲରେ ଆସୁଛି। ବ୍ରାଣ୍ଡେଡ୍ ଡାଉନ୍ ଜ୍ୟାକେଟ୍ ହେଲେ 10ରୁ 15 ହଜାର ଏବଂ ନନ୍ ବ୍ରାଣ୍ଡ ଖୋଜିଲେ 2ରୁ 3 ହଜାର ଭିତରେ ଏହି ଜ୍ୟାକେଟ୍ ମିଳିଯିବ। ମାନବିକତା ଦୃଷ୍ଟିକୋଣରୁ ଏଠାରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ବଜାରରେ ଲକ୍ଷ ଲକ୍ଷ ଟଙ୍କାର ହେଉଥିବା ଏହି କାରବାରର ମୂଲ୍ୟ ପ୍ରକୃତରେ ସୁଝୁଛି କିଏ? ପଶୁଙ୍କ ଉପରେ ହେଉଥିବା ଅନୈତିକ ବ୍ୟବହାର ବିରୋଧରେ ସ୍ୱର ଉଠାଇଥିବା ଏନ୍ଜିଓ ପେଟା ଡାଉନ୍ ଇଣ୍ଡଷ୍ଟ୍ରିର କଳା କାରବାରର ସତକୁ ଉଜାଗର କରିବା ପାଇଁ ଏକ ରିପୋର୍ଟ ବାହାର କରିଥିଲା। ଏହି ରିପୋର୍ଟରେ ଲେଖାଥିଲା ଯେ ପକ୍ଷୀଙ୍କ ଛାତିରେ ପରର ଏକ କୋମଳ ପରସ୍ତ ଥାଏ, ଯାହାକୁ ଡାଉନ୍ କୁହାଯାଏ। କପଡ଼ା ବ୍ୟବସାୟରେ ଏହାର ମୂଲ୍ୟ କାହିଁରେ କେତେ। ଏହି ପର ପାଇଁ ମୁଖ୍ୟତଃ ହଂସ ଏବଂ ବତକକୁ ଟାର୍ଗେଟ କରାଯାଏ। ପକ୍ଷୀଙ୍କ ଛାତିରୁ ଏହି ପର ବାହାର କରିବା ପ୍ରକ୍ରିୟା ବି ଖୁବ୍ ଯନ୍ତ୍ରଣାଦାୟକ। କିଛି କ୍ଷେତ୍ରରେ ପକ୍ଷୀକୁ ମାରି ପର ବାହାର କରାଯାଏ, ଅନ୍ୟ କିଛି କ୍ଷେତ୍ରରେ ଜିଅନ୍ତା ପକ୍ଷୀଙ୍କ ଛାତିରୁ ପରକୁ ଭିଡ଼ି ଦିଆଯାଏ। ବାରମ୍ବାର ଉକ୍ତ ପକ୍ଷୀ ଦେହରୁ ଏମିତି ପର ବାହାର କରାଯାଏ। ବତକ ଏବଂ ହଂସଙ୍କୁ ଏହିପରି ଭାବରେ କଷ୍ଟ ଦେବାର ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଥାଏ। ପେଟାର ରିପୋର୍ଟ ଅନୁସାରେ ଡାଉନ୍ ପାଇଁ ଦେଢ଼ ମାସର ପକ୍ଷୀକୁ ସର୍ବୋତ୍କୃଷ୍ଟ ଚୟନ କରାଯାଏ। ପକ୍ଷୀଙ୍କ ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ପ୍ରତି 6 ମାସ ଅନ୍ତରାଳରେ ତାଙ୍କ ଦେହରୁ ଏମିତି ପର ବାହାର କରାଯାଏ। ପେଟାର କହିବା ଅନୁସାରେ ଏମିତି ଜ୍ୟାକେଟ୍ କିଣିବା ଯାହା, ଡାଉନ୍ ଇଣ୍ଡଷ୍ଟ୍ରି ଏବଂ ପଶୁ କ୍ରୂରତାକୁ ସମର୍ଥନ କରିବା ତାହା। Bureau report, Kanak news.